आइए आइए।
जाइए जाइए।
आके लोग
हाँ, नमस्ते कर दो।
वाह, नमस्ते नमस्ते।
ले लीजिए, लीजिए।
आजा बेटा, इधर।
ସେ ପରେ ଜୁହାର କରିଦବା, ଚଲ ସେ ବାଟେ ଚଲ बाद में।
Hi everyone, welcome to my channel, welcome to my new vlog. So friends, ଆମେ ମାନେ ଆସିଛୁ ଗୋଟେ ଅଙ୍କଲର ଗୃହ ପ୍ରବେଶ ଥିଲା, ଘର ପ୍ରତିଷ୍ଠା ଥିଲା, ତ ଆମେ ଆସିଛୁ। ପୂଜା ଫୂଜା ସବୁ ସରିଗଲାଣି, ଖାଇବା ପିଇବା ବି ଓଭର ହେଇଯାଇଛି। ଆଣ୍ଡ ମୁଁ ଆକ୍ଚୁଆଲି କିଛି ବି ଏତେ ଭିଡ଼ିଓ କରିନି, କାହିଁକିନା ମୋତେ ବେଶୀ କମ୍ଫର୍ଟେବୁଲ୍ ଲାଗିଲାନି। ଆସିଛୁ ମାନେ ଗେଷ୍ଟ ହେଇକି, ତ ଭିଡ଼ ବି ଥିଲେ, ତ ମୁଁ ବେଶୀ ସେଥିପାଇଁ କିଛି କରିପାରିଲିନି। ତ ଏବେ ଲାଷ୍ଟ ମୋମେଣ୍ଟରେ ମୁଁ ଟିକେ ବ୍ଲଗ୍ଟା କରିଦେଉଛି। ତାଙ୍କ ଘରଟା ଆକ୍ଚୁଆଲି ଯେଉଁ ଜାଗାରେ ନେଇଛନ୍ତି ମୋତେ ବହୁତ ପସନ୍ଦ ଆସିଛି। ମାନେ ତାଙ୍କର ଏମିତି ଲୋକେସନଟେ ନେଇଛନ୍ତି ନା, ମାନେ କ'ଣ କହିବି। ତାଙ୍କ ବାଲକୋନିକୁ ବାହାରି ଆସିଲେ ମୋର ଏଠୁ ଆଉ ଯିବା ପାଇଁ ବି ଇଚ୍ଛା ହେଉନି। ମୁଁ ଦେଖାଉଛି ଆପଣମାନଙ୍କୁ ତାଙ୍କ ବାଲକୋନି, ମୁଁ ଏବେ ଠିଆ ହେଇଛି, ଦେଖାଉଛି। ଦେଖନ୍ତୁ, ପୁରା ଗୋଟେ ଲେକ୍ ସାଇଡ଼୍ରେ ହିଁ ତାଙ୍କର ଘରଟା। ବହୁତ ସୁନ୍ଦର ଜାଗାରେ ଘରଟା କରିଛନ୍ତି। ଫୁଲ୍ ଫିନିସିଂ ଘର ନେଇଛନ୍ତି ସିଏ। ତ ଚାଲନ୍ତୁ, ମୁଁ ଫଟାଫଟ ଟିକେ ତାଙ୍କ ଘରଟା ଯେତିକି ପସିବଲ୍ ସେତିକି ଦେଖିଦେଉଛି। ତାପରେ ମୁଁ ଏଇଠୁ ବାହାରିବି। ବାହାରି ସାରିକି ଆମର ଆଉ ଗୋଟେ ଜାଗାକୁ ଯିବାର ଅଛି, ତ ସେଇଠିକି ଯାଇକି ମୁଁ ପୁଣି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ହାଇ, ଆମେ ସମସ୍ତେ ଆସିଛୁ। ତାଙ୍କ ଘର ଗୁଡ଼ା ବହୁତ ହି ସୁନ୍ଦର ହେଇଛି। ବାଲକୋନିଟା ମସ୍ତ, ଏକଦମ ଜବରଦସ୍ତ। ଯିବା।
ଏଠି ମନ୍ଦିରଟା ଦେଇଛନ୍ତି। ଏଟା ବି ମାନେ ଏଟା ମାର୍ବଲ
ଏଇଠି ପୂଜା ହଉଥିଲା, ପଣ୍ଡିତଜୀ ବସିଛନ୍ତି। ଏଇଠି ପୂଜା ହଉଥିଲା, ହୋମ ହଉଥିଲା, ପୂଜା ସରିଗଲାଣି।
वीडियो बना रहे।
एक चलिए साथ में फोटो लेते हैं।
भगवान परिश्रम
फोटो तो सबके पास है, हम फोटो के लिए पैसा नहीं लूंगी। ତ ଆମର ମାନେ ଏବେ ଅଙ୍କଲ ଆଣ୍ଟି ଘରୁ ପଳେଇ ଆସିଛି। ତ ରାସ୍ତାରେ ଆମର ଯିବାର ଥିଲା ଷ୍ଟିଲ୍ ଫ୍ୟାକ୍ଟ୍ରି, ବର୍ତ୍ତନ ଫ୍ୟାକ୍ଟ୍ରି ଆମର ଯିବାର ଥିଲା। ତ ଆମେ ଆସିକି ଏବେ ସେଇଠି ପହଞ୍ଚି ଯାଇଛୁ। ଆମର କିଛି ଓଲ୍ଡ ଜିନିଷ ଏକ୍ସଚେଞ୍ଜ କରିକି କିଛି ନ୍ୟୁ ଜିନିଷ ନେବାର ଅଛି। ତ ଚାଲନ୍ତୁ ଦେଖିବା, ଯଦି ଆଲାଉ ଥିବ ଭିତରେ ତ ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଉଛି।
ସେମାନେ ବିକିବେ ସେଟା।
ତ ଚାଲନ୍ତୁ ଯିବା ବାସନ ଫ୍ୟାକ୍ଟ୍ରି ଦେଖିବା। ଏମିତି ମୋ ସହିତ ଆପଣମାନେ ଯୋଡ଼ି ହେଇକି ଥାନ୍ତୁ। ତ ଦେଖନ୍ତୁ, ଆମେ ଏଣ୍ଟ୍ରି କରିଯାଇଛୁ। ଏବେ ଆମେ ଏଣ୍ଟ୍ରି କରୁଛୁ ଯେଉଁପଟେ ଆମର ଓଲ୍ଡ ଜିନିଷ ଏକ୍ସଚେଞ୍ଜ ହେବାର ଅଛି। ପୁରା ଗୋଦାମ, ବହୁତ ଜିନିଷ ଗଦା ହେଇଛି ପୁରା। ଏଇଠି ଆମର ଓଲ୍ଡ ଏକ୍ସଚେଞ୍ଜ ହବ।
Gas stove.
ଆମର ଗୋଟେ ଗ୍ୟାସ୍ ଷ୍ଟୋଭ୍ ଆସିଛି, ଆଉ କ'ଣ ଆସିଛି, ଆଉ କ'ଣ ସବୁ ଛୋଟ ମୋଟ ଜିନିଷ ଆସିଛି।
ଦେଖ, ଏଇଠି ମାନେ ନାପନ ଏଇଠି।
ତ ୱେଟ୍ କରୁଛନ୍ତି ନା?
ହଁ, ମ୍ୟାଗ୍ନେଟ ଅଛି, ମ୍ୟାଗ୍ନେଟ ଚିପକେଇକି ଦେଖୁଛନ୍।
ହଁ, ସେଟା ବି ଦିଦି।
ଜଗା ଷ୍ଟିଲ୍ ଥିଲେ ସେଟା ଚିପକେଇ ବଢିଆ ସେଟା ଏଇଠି ୱେଟ୍ କରିବେ। ଦେଖ, ଆଲାଦା ଆଲାଦା ରେଟ୍ ଏଇ ଯେ ଲେଖା ହେଇଛି ଏଇଠି।
କାଇଁ କଣ କଲେ, ଦେଇଦେଲେ?
ହଁ, କରିଦେଲେ।
हाँ, स्लिप ले लो, क्रेडिट।
ସ୍ଲିପ୍ नहीं मिलेगा।
ଦେଖନ୍ତୁ, କେତେ ସାରା ଲୋକ କେତେ ସବୁ ଗଦା କରିଛନ୍ତି ଜିନିଷ, ସବୁ ଏକ୍ସଚେଞ୍ଜ କରିଛନ୍ତି। ଏଇଠି ୱେଟ୍ ହୁଏ ସବୁ ଜିନିଷ। ଏଇଠି ତାର ପ୍ରାଇସ୍ ବି ଲେଖା ହେଇଛି। ଆଉ ଏଇଠି ଦେଖନ୍ତୁ, ଏଇଠି ସବୁ ତାର ଷ୍ଟକ୍ ମାଲ ଅଛି। ଏଠି ସବୁ ପ୍ୟାକେଜିଂ ଫ୍ୟାକେଜିଂ କରୁଛନ୍ତି। ପୁରା ବଡ଼ ହଲ୍ ଫ୍ୟାକ୍ଟ୍ରି, ମାନେ ବୁଝିପାରୁଥିବେ। ଆଉ ତ ଦେଖନ୍ତୁ, ମୁଁ ଏବେ ଭିତରକୁ ଏଣ୍ଟ୍ରି କରିଦେଇଛି। ଆମର ଓଲ୍ଡ ଜିନିଷ ଏକ୍ସଚେଞ୍ଜ ହେଇଗଲା। ଯାହା ବି ପଇସା ସେଇଠି ୱେଟ୍ ହିସାବରେ ଯାହା ବି ପଇସା ହବ। ଏଇଠି ଗୋଟେ ଅଛି ଯେ ତାର ସେମାନେ ପଇସା ଦେବେନି, ସେଇଟା ହେଉଛି ଆପଣଙ୍କୁ କିଛି ନା କିଛି ତା ବଦଳରେ ଜିନିଷ ନେବା ପାଇଁ ପଡ଼ିବ। ତ ଆମେ ଏବେ ଭିତରକୁ ଏଣ୍ଟ୍ରି କରି ଆସିଛୁ। ଦେଖିବା କ'ଣ ସବୁ ଜିନିଷ ଆମେ ସେଇ ବଜେଟ୍ ଭିତରେ ନେଇପାରୁଛୁ କି ଏକ୍ସଟ୍ରା କ'ଣ ନେବୁ। ଆପଣମାନଙ୍କୁ ଦେଖାଉଛି, ଦେଖିଲେ ମୁଣ୍ଡ ଖରାପ ହେଇଯିବ, କେତେ ବଡ଼ ଦୋକାନ।
ଏଟା ପୁରା ଷ୍ଟିଲ୍ ଫ୍ୟାକ୍ଟ୍ରି।
ବିଭିନ୍ନ ଭେରାଇଟିଜର ଜିନିଷ। ଏଇଟା ପୁରାଟା ହେଉଛି ଷ୍ଟିଲ୍ ଫ୍ୟାକ୍ଟ୍ରି। ଆଉ ଜିନିଷ ମାନେ ପୁରା ଭରି ଭରିକି ଅଛି ଫ୍ୟାକ୍ଟ୍ରି, ମାନେ ଭାବି ପାରୁଥିବେ କେତେ ଜିନିଷ। ଆଉ ବାସ୍ ଏଇ ଭିତରେ ମୁଁ ତ ହଜିଯିବି ଭଳିଆ ମତେ ଲାଗୁଛି। ପୁରା ଭିଡ଼ ବି ପ୍ରବଳ ହେଇଛନ୍ତି ଭିଡ଼।
ଏଇଠି ଯିବା, ଏଇଠୁ ଯିବା। ଏଇଟା ସବୁ ପୂଜା ଆଇଟମ ଦେଖ ଏଇଠି।
ଏଇ ଭିତର ସେକ୍ସନଟା ହେଉଛି ସବୁ ପୂଜା ଆଇଟମ୍ ଅଛି। ପୂଜା ପାଇଁ ଯାହା ବି ଜିନିଷ ଦରକାର ସେଇ ଆଇଟମ୍ ଅଛି। ଏଇଠି ସବୁ ଅଛି ଆମର ପିତ୍ତଳ ଫିତ୍ତଳର ଜିନିଷ ଭିତରେ ଅଛି। କେତେ ସୁନ୍ଦର ହେଇଛି ଏ ଦୀପ ଷ୍ଟାଣ୍ଡ ଗୁଡ଼ା ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏଗୁଡ଼ା ସବୁ ଦୀପ ଷ୍ଟାଣ୍ଡ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି ଆକ୍ଚୁଆଲି ଏଠି, ବହୁତ ହି ସୁନ୍ଦର ସୁନ୍ଦର ଜିନିଷ, ଯାହା ଖୋଜିବେ ସେଇଟା ଏଠି ମିଳିଯିବ। ସୋ ଫ୍ରେଣ୍ଡସ୍, ଆମେମାନେ ଏବେ ବ୍ୟାକ୍ ଆସିଯାଇଛୁ ଘରକୁ, ପଳେଇ ଆସିଲୁ ଘରକୁ। ଦିନ ସାରା ଆଜି ପୁରା ବୁଲିଛୁ, ତ ମୁଁ ଫୁଲି ପୁରା ଟାୟାର୍ଡ଼ ହେଇଯାଇଛି। ମୋତେ ମାନେ ମୋର ପୁରା ମୁଣ୍ଡ ଫୁଣ୍ଡ ବଥା ହେଲାଣି, ବିନ୍ଧିଲାଣି, ଅବସ୍ଥା ମୋର ଟିକେ ଖରାପ ହେଇଗଲାଣି। କାହିଁକିନା ଦିନବେଳେ ଅଙ୍କଲଙ୍କ ଘରେ ଲଞ୍ଚ ପାର୍ଟି ଥିଲା ପୁରା ଖରା ଟାଇମ୍ରେ। ଦେନ୍ ସେଇଠୁ ଆଫ୍ଟର ଲଞ୍ଚ ଆମେ ବାହାରିଲୁ ବେଳକୁ ବି ପୁରା ଖରା ଥିଲା। ତ ସେ ବର୍ତ୍ତନ ଫ୍ୟାକ୍ଟ୍ରିରେ ପୁରା ଫ୍ୟାକ୍ଟ୍ରିଟା ଭିଡ଼, ମାନେ ପ୍ରବଳ ଭିଡ଼। ଆଉ ସେଇଠି କ'ଣ କି ଭିଡ଼ ପ୍ରବଳକୁ ସେଠି ଏସି ବେଶୀ କିଛି ନାହିଁ, ସେଇଟା ବହୁତ କଷ୍ଟ ହେଉଛି ସେଠି ଗଲାବେଳକୁ, ମାନେ ପୁରା ଗରମରେ ଗରମରେ ଅବସ୍ଥା ଖରାପ। ଆଉ କ'ଣ କହିବି, ସେଇଟା ସବୁ ଭଲ ଅଛି, ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ମିଳୁଛି, ବହୁତ ଭଲ ଲାଗିଲା। କିନ୍ତୁ ମୋର ଗୋଟେ ପ୍ରୋବ୍ଲେମ୍ ସେଇଠି ଏଇଟା ହେଲା କି ଯେ ସେଇଠି ଯେଉଁମାନେ ଅଛନ୍ତି ସମସ୍ତେ, ମାନେ ତାଙ୍କର ଯେଉଁ ଲୋକ ସବୁ ଥାଆନ୍ତି, ସେଇଠୁ କିଛି ଜଣଙ୍କୁ ମୋର ଟିକେ ପସନ୍ଦ ଆସିଲାନି ତାଙ୍କ ବିହେଭିଅରରେ। ତ it's okay, ବେଳେବେଳେ ଏମିତି ହୁଏ, ସବୁଠି ସବୁ ଲୋକ ଭଲ ନଥାନ୍ତି। ବାସ୍ ମୁଁ ମୋ କଥା କହିଲି। କିନ୍ତୁ ଜାଗାଟା ଭଲ, ଯେଉଁମାନେ ଏମିତିକି ଯେଉଁମାନେ ଦୋକାନ ଫୋକାନ ଦେଇଥିବେ ସେଇଠୁ ଯାଇକି ଜିନିଷ ନେଇକି ସମସ୍ତେ ମାନେ ନେଉଛନ୍ତି, ସେମିତି ବି ନେଇପାରିବେ, ବହୁତ ଭଲ। ଆଉ ବାକି ଆମେ ଯାଇଥିଲୁ ଯେଉଁ ଅଙ୍କଲଙ୍କ ଘରକୁ ଆଜି ଗୃହ ପ୍ରବେଶରେ, ଆମକୁ ବଢ଼ିଆ ବଢ଼ିଆ ରିଟର୍ଣ୍ଣ ଗିଫ୍ଟ ମିଳିଛି ମୋତେ ଆଉ ମମିଙ୍କୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆମକୁ କ'ଣ ଆଜି ରିଟର୍ଣ୍ଣ ଗିଫ୍ଟ ମିଳିଛି। ତାଙ୍କୁ ଆମେ ଗିଫ୍ଟ ଦେଲୁ, ସିଏ ଆମକୁ ରିଟର୍ଣ୍ଣ ଗିଫ୍ଟ ଦେଲେ, ବଢ଼ିଆ ସିଷ୍ଟମ୍ ଆମକୁ ମିଳିଛି। ଦେଖାଉଛି, ମମିଙ୍କର ଗୋଟେ ପଲିଥିନ୍, ଆମର ଗୋଟେ ପଲିଥିନ୍। କ'ଣ କହୁଛ ମୋ ନାଁରେ? ଏଇଟା ହେଉଛି ଶିରିଣୀ ଭୋଗ ପାଇଁ ତାର ଇଏଟା, ଏଥିରେ କ୍ଷୀର ଫିର କିଛି ପଡ଼ୁନି, ସେ ଶୁଖିଲା ଦେଇଛନ୍ତି, ଯେହେତୁ ଦେଲେ ଆମକୁ ତ ପ୍ୟାକେଟ୍ କରିକି ତାର ଶୁଖିଲା ବନେଇକି ଦେଇଛନ୍ତି। ଏଇଟା ଖାଲି ମିକ୍ସ କରିକି ଖାଇବୁ। ଏଇଠି ନଡ଼ିଆ ଫଡ଼ିଆ ସବୁ ପଡ଼ିଛି, କଟା ହେଇକି ଅଛି, ଏଇଟା ଦେଇଛନ୍ତି। ତାପରେ ୟା ସହିତ ଆମକୁ କଦଳୀ ଦେଇଛନ୍ତି। ଦେନ୍ ଆମକୁ ଏମିତି ଗୋଟେ ଗୋଟେ ଟିଫିନ୍ ବକ୍ସ ଦେଇଛନ୍ତି। ବହୁତ ସୁନ୍ଦର ହେଇଛି ଟିଫିନ୍ଟା, ବହୁତ ବଡ଼ ଟିଫିନ୍ଟା ବି ଅଛି ଆଉ ବଢ଼ିଆ ଟିଫିନ୍ଟା ଅଛି। ଦେଖାଉଛି, ତା ଭିତରେ ଠଣ ଠଣ ହେଉଛି, କ'ଣ ଅଛି କେଜାଣି। ୱାଓ, ତା ଭିତରେ ବିନ୍ଦି ଅଛି ଆଣ୍ଡ ଚୁଡ଼ି ଅଛି। ସଧବା ମାନଙ୍କୁ ସବୁ ଚୁଡ଼ି ଆଉ ବିନ୍ଦି ଏଗୁଡ଼ା ସବୁ ଦିଆହେଇଛି। ଏଇଠି ପ୍ରାୟତଃ ମୁଁ ଦେଖୁଛି ଯେଉଁମାନେ ବି ମାନେ ପୂଜା ଫୂଜା କରିକି କିଛି ଗିଫ୍ଟ କରୁଛନ୍ତି, ଦେଉଛନ୍ତି, ଚୁଡ଼ିଟା କମ୍ପଲସରି ଥାଏ। ଏଇ ଟାଇପ୍ର ଚୁଡ଼ି। ମୁଁ ଚାରିପଟ ଚୁଡ଼ି, ବିନ୍ଦି, ଏଇଟା ଶିରିଣୀ ପାଇଁ, ଏଇଟା କଦଳୀ ଆଣ୍ଡ ଏଇଟା ମୋର ଟିଫିନ୍। ମମିଙ୍କର ମୋର ସେମ୍ ସେମ୍ ଅଛି, ପ୍ରାୟତଃ ସମସ୍ତଙ୍କର ସେମ୍ ଅଛି, ଅଲଗା ଅଲଗା କାହାକୁ ବି କିଛି ଦେଇନାହାନ୍ତି। ସୋ ଆମେ ଏବେ ଘରକୁ ଫାଇନାଲି ପଳେଇ ଆସିଛୁ। ଆଜିର ଦିନଟା ମୋର ଏମିତି ହିଁ ବିତିଲା।
ଆପଣମାନଙ୍କ ସହିତ ସେୟାର କଲି, ଦେଖିଲେ ଆପଣମାନେ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ଯେମିତିକି ମୁଁ ଆଗକୁ ଆଗକୁ ଏମିତି ହିଁ ବଢ଼ି ଚାଲେ। ମୋର ଚ୍ୟାନେଲ୍ ଟିକେ ଟିକେ ଡେଭଲପ୍ ହେଇ ହେଇକା ଆସିଲାଣି, ତ ଏମିତି ହିଁ ଡେଭଲପ୍ ହେଇ ହେଇକା ଯାଉ। ବାସ୍ ମୋତେ ବ୍ଲେସିଂ କରନ୍ତୁ। ଆଉ କ'ଣ କହିବି, ବାସ୍ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Tata, love you all.